ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଗ୍ରୁପ୍ ବି ପଦବୀ ଆସିଯାଇଛି। ଆପଣମାନେ ତାହା 10 ଜାନୁଆରୀ 2024ରୁ 9/2/2024 ମଧ୍ୟରେ ଆବେଦନ କରିପାରିବେ। ସେହିପରି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ୍ କରିପାରିବେ 10 ଜାନୁଆରୀ 2024ରୁ 12 ଫେବୃଆରୀ 2024 ଏବଂ ସେଥିରେ ଯଦି କିଛି ଭୁଲ ରହୁଛି ଆପ୍ଲିକେସନରେ, ତାହେଲେ ଆପଣମାନେ ଏଡ଼ିଟ୍ କରିପାରିବେ 10 ଜାନୁଆରୀ 2024ରୁ 14 ଫେବୃଆରୀ 2024 ମଧ୍ୟରେ। ଏବେ ଚାଲନ୍ତୁ ଏହି 35 ପୋଷ୍ଟର ସବିଶେଷ ନୋଟିଫିକେସନ୍ ଦେଖିବା, ଯେମିତିକି ଏଲିଜିବିଲିଟି କ'ଣ ରହିଛି, ଏଜ୍ କ୍ରାଇଟେରିଆ କ'ଣ ରହିଛି, ଏକ୍ଜାମ୍ ପାଟର୍ନ, ଏକ୍ଜାମ୍ ଡେଟ୍, ଏସବୁ ଜିନିଷ ଚାଲନ୍ତୁ ଦେଖିବା। 26/12/2023ରେ ଆସିଥିବା ଏଇ ନୋଟିସ୍ରେ ଆପଣମାନେ ଦେଖିପାରୁଛନ୍ତି, ଏଥିରେ ତାରିଖ ଥିଲା 3/1/2024ରୁ 2/2/2024। ଏବେ ଦେଖେଇଲି ଯେଉଁଟା, ସେଇଟା ପରିବର୍ତ୍ତନ ହେଇକି ଆସିଛି। ତେଣୁ ଆପଣମାନେ 10 ଜାନୁଆରୀରୁ ଆବେଦନ କରିପାରିବେ। ଏଇଠାରେ ଆପଣମାନେ ଦେଖିପାରିବେ, ପୋଷ୍ଟର ନାମ ହେଉଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଏହା Directorate of Agriculture and Food Production Department ଅଣ୍ଡରରେ ଆସିବ। ଟୋଟାଲ ଭ୍ୟାକେନ୍ସି ରହିଛି 35ଟି। ଏହା ଗ୍ରୁପ୍ ବି ପୋଷ୍ଟ ଏବଂ ପେ ମାଟ୍ରିକ୍ସ ରହିଛି ଏହାର ଲେଭେଲ୍ 9 ଅଫ୍ ORSP। ଏଠାରେ ଆପଣମାନେ ଦେଖିପାରିବେ, category wise breakup of vacancy positions along with reservation thereof। ପଦବୀ ନାମ ଜାଣିଲେ ଆମେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଡିପାର୍ଟମେଣ୍ଟ ନାମ ବି ଆମେ ଜାଣିଲେ। ଅନ୍ ରିଜର୍ଭରେ ଟୋଟାଲ 17ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଛଅଟି ହେଲା ଓମେନ୍ ମାନଙ୍କ ପାଇଁ। SCBCରେ ଚାରିଟି ପୋଷ୍ଟ, ଯାହାଠାରୁ ଗୋଟିଏ ହେଉଛି ଓମେନ୍ ମାନଙ୍କ ପାଇଁ। SCରେ ଛଅଟି ପୋଷ୍ଟ, ଓମେନ୍ ମାନଙ୍କ ପାଇଁ ଦୁଇଟି ସେଥିମଧ୍ୟରୁ, STରେ ଆଠଟି, ଓମେନ୍ ମାନଙ୍କ ପାଇଁ ତିନୋଟି। ସେହିପରି ଆମେ ଯଦି ଦେଖିବା, ସର୍ବମୋଟ 35ଟି ପଦବୀ ରହିଛି, ସେଥିମଧ୍ୟରୁ ଓମେନ୍ ରହିଛନ୍ତି 12 ଜଣ। ସ୍ପେଶାଲ କାଟାଗୋରୀ ଭ୍ୟାକେନ୍ସିରେ ରହିଛି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଗୋଟିଏ, ସ୍ପୋର୍ଟସ ପର୍ସନଙ୍କ ପାଇଁ ଗୋଟିଏ, ଟୋଟାଲ PWD vacancy ରହିଛି ଗୋଟିଏ। ଏହିପରି ଆପଣମାନେ ତାପରେ ଆମେ ଆସିବା ଏଲିଜିବିଲିଟିକୁ। ଏଲିଜିବିଲିଟିରେ ଆପଣମାନେ ଜାଣିଛନ୍ତି କି ସିଏ ଓଡ଼ିଆ ରିଡ୍, ରାଇଟ୍, ସ୍ପିକ୍ କହିପାରୁଥିବା ଦରକାର ଏବଂ ଓଡ଼ିଆରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ସାର୍ଟିଫିକେଟ୍ ରହିଥିବା ଦରକାର। ଯେମିତିକି ମିଡ଼ିଲ୍ ସ୍କୁଲରେ ସେ ଓଡ଼ିଆରେ ପାସ୍ କରିଥିବେ, ନହେଲେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ ଦେଇଥିବେ, ନହେଲେ କ୍ଲାସ୍ ସେଭେନ୍ଥ କିମ୍ବା ତାଠାରୁ ଅଧିକରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ସେ ପଢ଼ିଥିବେ। ଏହିପରି ଭାବେ ତାଙ୍କ ପାଖରେ ଓଡ଼ିଆର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣମାନେ ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଡିଗ୍ରୀ କରିଛନ୍ତି ଆପଣମାନେ, ତାହେଲେ ଏଲିଜିବୁଲ୍ ହେବେ। ଏବଂ ଯଦି ଆପଣମାନେ ଯେକୌଣସି ଡିଗ୍ରୀ, ଯେମିତିକି ମ୍ୟାଥରେ ଡିଗ୍ରୀ କରିଛନ୍ତି କିମ୍ବା business mathematics, statistic, computer application, physics, economics କିମ୍ବା applied economics, agriculture economics, agriculture statistics, ଏଇସବୁ ମେନ୍ ସବଜେକ୍ଟ ଆପଣମାନେ ପଢ଼ିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆରେ ଯଦି ଆମେ ଦେଖିବା, 1 ଜାନୁଆରୀ 2023 ସୁଦ୍ଧା କ୍ୟାଣ୍ଡିଡେଟ୍ଙ୍କର ମିନିମମ୍ 21 ବର୍ଷ, ମାକ୍ସିମମ୍ 38 ବର୍ଷ ହେଇଥିଲେ ସେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SCBC, ST, SC, all women candidate ଏବଂ PWD ମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍। ଏବେ ଆମେ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ, ଯାହାକି ଏଠାରେ ଲେଖା ହେଇଛି plan and pattern of examination। ଏହି ରିକ୍ରୁଟମେଣ୍ଟ ପ୍ରୋସେସଟି ଦେଖନ୍ତୁ, କ୍ଲିଅରଲି ଏଠାରେ ମେନସନ୍ ହେଇଛି, ଯଦି 9000ରୁ ଅଧିକ ଭ୍ୟାଲିଡ୍ ଆପ୍ଲିକେସନ୍ ହେଉଛି ଏଇ 35ଟି ପୋଷ୍ଟ ପାଇଁ, ତାହେଲେ ପ୍ରିଲିମ୍ ଏକ୍ଜାମ୍ ହେବ। ସେହି ଏକ୍ଜାମଟି MCQ based ରହିବ ଏବଂ ତାହା OMR mode କିମ୍ବା CPRE ମୋଡ୍ରେ ହେବ। ଡିଟେଲ ସିଲାବସ୍, ତାର ଡ୍ୟୁରେସନ୍, ଏସବୁ ଜିନିଷ ପରବର୍ତ୍ତୀ ସମୟରେ OSSC ୱେବସାଇଟ୍ରେ ତାହା ନୋଟିସ୍ ମାଧ୍ୟମରେ ଆସିଯିବ ବୋଲି ଏଠାରେ ମେନସନ୍ ରହିଛି। ଆପଣମାନେ ଏଠାରେ ଦେଖି ବି ପାରୁଥିବେ, ସିଲାବସ୍ ଅଫ୍ ପ୍ରିଲିମ୍ ଏକ୍ଜାମିନେସନ୍, ଯାହାକି ଆନେକ୍ସଚର ସିରେ ମେନସନ୍ କରାଯାଇଛି। ମେନ୍ ରିଟେନ୍ ଏକ୍ଜାମର ସିଲାବସ୍ କ'ଣ ରହିବ ଦେଖନ୍ତୁ। ଏହା ଅବଜେକ୍ଟିଭ ଟାଇପ୍ ରହିବ, ଯାହାକୁ କୁହାଯାଏ MCQ। Language ରହିବ ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡିଜରେ general awareness, quantitative aptitude, reasoning, ଟେକ୍ନିକାଲରେ statistic, economics କିମ୍ବା mathematics, basic computer education। English total 25 mark ରହିବ, 25ଟି କ୍ୱେଶ୍ଚନ୍ ଆସିବ। ସେହିପରି ଓଡ଼ିଆ 25 ମାର୍କ, 25ଟି କ୍ୱେଶ୍ଚନ୍, ତାର ଡ୍ୟୁରେସନ୍ ରହିବ 1 ଆୱାର। ଜେନେରାଲ ଷ୍ଟଡିଜ୍ ପେପରରେ ଯାହା ଆସିବ, ଜେନେରାଲ ଆୱାରନେସ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆଉ ରିଜନିଂ, ଏହା 50 50 ମାର୍କର ରହିବ। MCQ 50 50ଟି ରହିବ, ଯାହାର ଡ୍ୟୁରେସନ୍ ରହିବ 2 ଆୱାର୍ସ। ସେହିପରି ଟେକ୍ନିକାଲ ଲାଙ୍ଗୁଏଜ ଯଦି ଦେଖିବେ, ଷ୍ଟାଟିଷ୍ଟିକ୍, ଇକୋନୋମିକ୍ସ କିମ୍ବା ମ୍ୟାଥମେଟିକ୍ସ, 150 ମାର୍କ ରହିବ, 150ଟି କ୍ୱେଶ୍ଚନ୍ ରହିବ, 3 ଘଣ୍ଟା ଅବଧି ଦିଆଯିବ। ବେସିକ୍ କମ୍ପ୍ୟୁଟର ଏଜୁକେସନରେ 50 ମାର୍କ ରହିବ, 50ଟି କ୍ୱେଶ୍ଚନ୍ସ ରହିବ ଏବଂ ତାର ଡ୍ୟୁରେସନ୍ ରହିବ 1 hour। There will be a penalty ବା ନେଗେଟିଭ୍ ମାର୍କିଂ ରହିବ, ଏଠାରେ ଦେଖନ୍ତୁ ଲେଖା ହେଇଛି।
ଗୋଟେ କ୍ୱେଶ୍ଚନ୍ର ଫୁଲ୍ ମାର୍କ 1 ମାର୍କ ରହୁଛି, ତାହେଲେ ଚାରୋଟି ଅପସନ୍ ରହିବ। ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ 1/4 ମାର୍କ ଡିଡକ୍ଟ ହେବ। ଆଉ ଯଦି ତିନୋଟି ଅପସନ୍ ରହିଛି, ତାହେଲେ 1/3 ନେଗେଟିଭ୍ ମାର୍କ ମିଳିବ। ସେହିପରି ଯଦି ଦୁଇଟି ଅପସନ୍ ରହିଛି, ତାହେଲେ 1/2 ବା 1.5 ମାର୍କ କଟିବ। ଆପଣଙ୍କ ଏଇଠି ଦେଖନ୍ତୁ ଲେଖା ହେଇଛି। ତାପରେ ଆମେ ଆସିବା place and date of written examination। ଦେଖନ୍ତୁ, ଯଦି ପ୍ରିଲିମ୍ ଏକ୍ଜାମ୍ ହେଲା, ତାହେଲେ କେବେ ହେବ ନା ଫେବୃଆରୀରୁ ଏପ୍ରିଲ 2024 ମଧ୍ୟରେ ଏହା ହେବ। ଏକ୍ଜାକ୍ଟ ଡେଟ୍, ଟାଇମ୍, ଭେନ୍ୟୁ ଏସବୁ ଜିନିଷ ପରେ ନୋଟିସ୍ ଆସିଲେ। ଯଦି ପ୍ରିଲିମ୍ ଏକ୍ଜାମ୍ ହେବ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆନେକ୍ସର ସି, ଯେମିତି ପୂର୍ବରେ ଆମେ ଆଲୋଚନା କରିଥିଲେ। ପ୍ରିଲିମ୍ ଏକ୍ଜାମ୍ ହେଲେ ସେଥିରେ ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଯେଉଁଥିରେ ରହିବ chart, graph, table, data sufficiency, ଏସବୁ 10th ଲେଭେଲରୁ ଆସିବ। Logical reasoning and analytical ability, general mental ability, ସେହିପରି current events of national and international importance, computer or internet awareness, ଏଇସବୁ ଜିନିଷ ଆସିବ। ତାପରେ ଯେଉଁ ମେନ୍ ରିଟେନ୍ ଏକ୍ଜାମ୍ ହେବ, ତାର ସିଲାବସ୍ ଦେଖନ୍ତୁ। ଇଂଲିଶ ଆସିବ, ତା ସହିତ ଓଡ଼ିଆ ଆସିବ। ସେହିପରି ପେପର ଟୁରେ ଜେନେରାଲ ଷ୍ଟଡିଜ୍ ଆସିବ। ଯେମିତିକି ଜେନେରାଲ ଷ୍ଟଡିଜରେ ରହିବ general awareness, current events, history, Indian polity, governance, constitution ଇତ୍ୟାଦି, general science, geography of India and Odisha, regional planning and demography, important national and international institutions, organizations। Quantitative aptitude reasoning ର ସିଲାବସ୍ ଦେଖନ୍ତୁ। ଏଥିରେ ରହିବ ବେସିକ୍ ନ୍ୟୁମେରେସି, ଯାହାକି number and their relations, problems on age calculation, statistic, probability, data interpretation ଏସବୁ ରହିବ। ଟେକ୍ନିକାଲରେ ଅପସନାଲ ପେପର ରହିବ, ଯେମିତିକି ଷ୍ଟାଟିଷ୍ଟିକ୍ କିମ୍ବା ଇକୋନୋମିକ୍ସ କିମ୍ବା ମ୍ୟାଥମେଟିକ୍ସ ରହିବ। ଆପଣମାନେ ଏଠାରେ ଡିଟେଲ୍ ତାର ସିଲାବସ୍ ଦେଖିପାରିବେ। ମୁଁ ଏହାର PDF ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣମାନେ ସେଠାରୁ ଡିଟେଲ୍ ଦେଖିନେବେ। ଆଶା କରୁଛି ଆପଣମାନଙ୍କୁ ମୁଁ ସବିଶେଷ ଇନଫର୍ମେସନ୍ ଦେଇପାରିଛି। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। You, Jay Jagannath, take care.